ରାଜଧାନୀ ଭୁବନେଶ୍ୱରରେ ଜଣେ ଡ୍ରାଇଭରଙ୍କ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ମାଲିକ ଚାକିରିରୁ ବାହାର କରିଦେବାରୁ ପ୍ରତିଶୋଧ ପରାୟଣ ହୋଇ ମାଲିକର ଘର ଜାଳି ଦେଇଛି, ଯେଉଁଥିରେ କାର୍, ବାଇକ୍ ସହିତ ଘରର କବାଟ ଜଳିଯିବା ସହିତ କାନ୍ଥ ଭାଙ୍ଗିଯାଇଛି। ସିସିଟିଭିରେ କଏଦ ହୋଇଛି ପୁରା ଘଟଣା। ଅଭିଯୋଗ ପରେ ଡ୍ରାଇଭରକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ।
ଅଧା ରାତିରେ ଉନ୍ମୁକ୍ତ କାଣ୍ଡ। ଚାକିରିରୁ ବାହାର କରିଦେବାରୁ ଡ୍ରାଇଭର ନେଲା ବଦଲା। ପୋଲିସ କବ୍ଜାରେ ନିରୀହ ଭାବେ ଛିଡ଼ା ହୋଇଥିବା ଏ ଯୁବକର କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପେଶାରେ ଡ୍ରାଇଭର ଥିବା ଏହି ବ୍ୟକ୍ତିଙ୍କ ନାଁ ମହମ୍ମଦ ହାକିମ। ଗତ 19 ତାରିଖ ରାତିରେ ଖଣ୍ଡଗିରି କ୍ରିଷ୍ଣା ଗାର୍ଡେନରେ ରହୁଥିବା ଅଜିତ କୁମାର ନାୟକଙ୍କ ଘରେ ନିଆଁ ଲଗେଇ ଦେଇଥିଲେ ମହମ୍ମଦ। ଆଉ ଏ ହେଉଛି ସେତେବେଳର ସିସିଟିଭି ଭିଜୁଆଲ। ରାତି ପ୍ରାୟ 3ଟା ସମୟର ଏ ଚିତ୍ର ଥିଲା ବେଶ ଭୟାନକ। ମୁହଁରେ ଗାମୁଛା ବାନ୍ଧି ଲୁଚି ଲୁଚି ଆସିବା ପରେ ଘର ଅଗଣାରେ ଥିବା ବାଇକ୍ରୁ ପ୍ରଥମେ ପେଟ୍ରୋଲ କାଢ଼ିଥିଲେ, ଏହାପରେ ଘରେ ନିଆଁ ଲଗାଇ ଦେଇଥିଲେ। ମାତ୍ର କିଛି ସମୟ ମଧ୍ୟରେ ପ୍ରଥମେ କାର୍, ପରେ ବାଇକ୍ ଆଉ ତାପରେ ଘରର କବାଟ ଜଳି ପଡ଼ି ପାଉଁଶ ହୋଇଯାଇଥିଲା। ଆଉ ଏ ହେଉଛି ତା ପରର ଚିତ୍ର। ଅଭିଯୋଗକାରୀ ଅଜିତ କୁମାର ନାୟକ କହିଛନ୍ତି, ଦୀର୍ଘ 4 ବର୍ଷ ହେବ ମହମ୍ମଦ ତାଙ୍କ ଘରେ ଡ୍ରାଇଭର ଭାବେ ଚାକିରି କରନ୍ତି। ମଦ୍ୟପାନ କରିବାରୁ ଗତବର୍ଷ ମେ ମାସରେ ତାଙ୍କୁ ଚାକିରିରୁ ବିଦା କରିଥିଲେ। ଆଉ ଏହାପରେ ମହମ୍ମଦ ଦେଖାଇଥିଲା ତାର ଅସଲ ରୂପ। ବାରମ୍ବାର ଧମକ ଦେବା ପରେ 19 ତାରିଖ ଅଧାରାତିରେ ଏଭଳି କାଣ୍ଡ ଭିଆଇଥିଲା।
ଡ୍ରାଇଭର ଚାକିରିରୁ ବିଦା କରିଦେଲୁ। ତାର ଅପରାହସ ରାଗ ରହିଗଲା ଉପରେ, କାହିଁକିନା ତାର ସେ ଯେଉଁ ମେଣ୍ଟାଲିଟି ଥିଲା, ତାକୁ କେହି କାମ ଦେବାକୁ ଚାହିଁଲେନି, ଚାହିଁ ନଥିବେ ବି। ଆଉ ଗାଡ଼ି ତ ଆମର ବହୁତ ଦିନ ବନ୍ଦ ରହିଲା। ଆମେ ନଭେମ୍ବର ମାସରୁ ଗାଡ଼ି ସଜାଡ଼ିକିରି ଆଉ ଗୋଟେ ଡ୍ରାଇଭର ଡାକି ଚଲେଇଲୁ। ଯେଉଁ ଡ୍ରାଇଭରକୁ ବି ସିଏ ପିଲା ଜାଣିଛି, ସେ ଡ୍ରାଇଭରକୁ ଦେଖିଲା ପରେ ପରେ ତାର ବୋଧେ ରାଗ ଆସିଛି। ସେ ଆମକୁ ବି ଧମକ ଦେଇଥିଲା ଯେବେ ମୋ ଛଡ଼ା ଆଉ ଯିଏ ଚଲେଇବ ମୁଁ ତାକୁ ମାରିଦେବି।
ତାର ରାଗଟା ଇନସିଡେଣ୍ଟ ଥିଲା ସାର୍ଙ୍କର ମ୍ୟାଡ଼ାମ ଉପରେ ରାଗଟା, ତାଙ୍କୁ କାମରୁ ବାହାର କରିଦେଲେ। ସେଥିପାଇଁକା ଏତେ ରାଗ ଜର୍ଜିତ ହେଇକି ସେ ରାତି ଅଧା ରାତିରେ ଆସିକି ଏଇଭଳିଆ କାଣ୍ଡ କଲେ।
ଖଣ୍ଡଗିରି ଥାନାରେ ଏନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତ ମହମ୍ମଦକୁ ଗିରଫ କରିଥିଲା। ପରେ ଘଟଣାର ସତ ମାନିଥିବା କହିଛନ୍ତି ଖଣ୍ଡଗିରି ଥାନା ଅଧିକାରୀ। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଚାକିରିରୁ ବିଦା କରିବାକୁ ସହଜରେ ଗ୍ରହଣ କରିପାରୁନଥିଲା ଅଭିଯୁକ୍ତ। ତେଣୁ ମାଲିକଠାରୁ ପ୍ରତିଶୋଧ ନେବାକୁ ଏଭଳି କାଣ୍ଡ ଭିଆଇଥିଲା।
ତାର ବର୍ତ୍ତମାନ ସୁଦ୍ଧା ଆମେ ଯାହା ଭେରିଫାଏ କରିଛୁ, ଏପର୍ଯ୍ୟନ୍ତ ତାର ଅପରାଧିକ ରେକର୍ଡ କିଛି ନାହିଁ। ବୋଧହୁଏ ତାର କିଛି ମାନେ ଅସୁବିଧା ଅଛି, ଯାହାଫଳରେ ତାକୁ କେହି ବେଶୀ ଦିନ ପର୍ଯ୍ୟନ୍ତ ରଖନ୍ତି ନାହିଁ ଏବଂ ସେ ସେଇ ରାଗରେ ଏମିତି ଘଟଣା ଘଟେଇଛି।
ବର୍ତ୍ତମାନ ଭୁବନେଶ୍ୱରରେ ଏକୁଟିଆ ରହୁଥିବା ବରିଷ୍ଠ ନାଗରିକଙ୍କ ଉପରକୁ ଟାର୍ଗେଟ କରୁଛନ୍ତି ଅପରାଧୀ। କେତେବେଳେ କେୟାରଟେକର ମାଲିକଙ୍କ ଘରେ କଳାକନା ବୁଲେଇବା ଅଭିଯୋଗ ହେଉଛି ତ ଆଉ କେତେବେଳେ ଚୋରଣୀ ସାଜୁଛି ଚାକରାଣୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।